Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଆସିଛି। ଆମର ଜାଣିଛନ୍ତି ଆପଣମାନେ, ଗ୍ରାମୀଣ ଡାକ ସେବକ ଯେଉଁଟା ବାହାରିଥିଲା, ତାର ଫର୍ମ ପକାଇବାର ଲାଷ୍ଟ ଡେଟ୍ ଯେଉଁଟା ଆମର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା ଆମର। ତ ସେଥିରେ ଫର୍ମ ଯେଉଁମାନେ ଆପ୍ଲାଏ କରିବା କଥା, ସମସ୍ତେ ଆପ୍ଲାଏ କରି ତ ସାରିଛନ୍ତି। ଏବେ ମୁଁ କହୁଛି ଆପଣଙ୍କୁ କି ରେଜଲ୍ଟ ଆମର କେବେ ଆସିବ। ରେଜଲ୍ଟ ଯେଉଁଟା ବହୁତ ଜଲ୍ଦି ଏଥର ଆସୁଛି। ଆପଣମାନଙ୍କର ନଭେମ୍ବର ପ୍ରଥମ ୱିକ୍ ସୁଦ୍ଧା ରେଜଲ୍ଟ ଆସିବ ବୋଲି ବହୁତ ସାରା ନ୍ୟୁଜ୍ ପେପରରେ ବାହାରୁଛି ଯେଉଁ ଜିନିଷଟା। କିନ୍ତୁ ଯଦି ବି ଲେଟ୍ ବି ହେଉଛି ନା, ତ ନଭେମ୍ବର ଲାଷ୍ଟ କି ଡିସେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ। ତ ବହୁତ ଜଣ ଅପେକ୍ଷା କରିକି ଅଛନ୍ତି ଜିଡିଏସ୍କୁ। ସବୁ ବର୍ଷ ବହୁତ ଛୁଆ ଅପେକ୍ଷା କରିକି ଥାଆନ୍ତି, ଫର୍ମ ବି ପକାଇଥାନ୍ତି। ଯେହେତୁ ଏହାର କିଛି ଏକ୍ଜାମ୍ ନଥାଏ, ଖାଲି ମାର୍କ ବେସିସ୍ ସିଲେକ୍ସନ୍, ସେଥିପାଇଁ ଯଦି ଆପଣ 70% ଉପରେ ମାର୍କ ରଖିଛନ୍ତି ଆଉ ଜିଡିଏସ୍ ପକାଇଛନ୍ତି, ତ ଆପଣ ଆଶା କରିପାରିବେ। କାହିଁକିନା ତଥାପି ବି ଏମିତି ବି ଜାଗା ଅଛି ଯେଉଁଠିକି 70% କ'ଣ, 80 କି 85% ବି ସିଲେକ୍ସନ୍ ଯାଉନି, 90 ଉପରେ ହିଁ ସିଲେକ୍ସନ୍ ସବୁବେଳେ ଯାଉଛି। ତଥାପି ବି କୋରାପୁଟ ଭଳି ଏମିତି କେତେଟା ଜାଗା ଅଛି ଯେଉଁଠି ବି କମ୍ ଏଥିରେ ଯାଉଛି। ତ ସେଟା ଆମେ କହିପାରିବାନି କି କଟଅଫ୍ କେତେ ଯିବ। କ'ଣ ପାଇଁ ନା, ଯଦି ଗୋଟେ ଜାଗାରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ଜାଗାରେ ଯଦି ଆପଣଙ୍କର ହିଁ ହାଏଷ୍ଟ ମାର୍କ ଥିବ ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ, ତ ଆପଣଙ୍କର ସେଠି ହେଇଯିବ। ଆଉ ଯଦି ଆପଣଙ୍କଠୁ ଅଧିକ ମାର୍କ ବାଲା ସେଠି ଆପ୍ଲାଏ କରିଥିବେ, ଯିଏ ସବୁଠୁ ଅଧିକା ମାର୍କ ରଖିଥିବ, ତାର ସେ ଜାଗାରେ ସିଲେକ୍ସନ୍ ହେବ। ଆଉ ଗୋଟେ କଥା, ରେଜଲ୍ଟ କେବେ ଆସିବ ଆପଣମାନେ ଜାଣିଦେଲେ। ବହୁତ ଜଲ୍ଦି ଆସୁଛି, ଲେଟ୍ ହେବନି। 6 ମାସ କି ବର୍ଷେ ଏଥର ଲାଗିବନି, 1-2 ମାସ ଭିତରେ ରେଜଲ୍ଟ ବାହାରିବ ପାଖାପାଖି ଲାଗୁଛି। ଯେତିକି ନ୍ୟୁଜ୍ ଅନୁସାରେ ନଭେମ୍ବରରେ ଆସିଯାଇପାରେ ରେଜଲ୍ଟ, ନଚେତ୍ ଆମର ଡିସେମ୍ବର ସୁଦ୍ଧା ରେଜଲ୍ଟ ଆସିଯିବ। ସିକ୍ୟୁରିଟି ଡିପୋଜିଟ୍ ସେଇଟା ବହୁତ ଜଣଙ୍କୁ ଚିନ୍ତାର କାରଣ ହେଉଥିବ, 1 ଲକ୍ଷ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ କେମିତି ଆପଣମାନେ ଦେବେ? ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କୁ ଗୋଟେ ମିନିମମ୍ ଆମାଉଣ୍ଟ 3 କି 4 ହଜାର ଦେବାର ଅଛି। ତାପରେ ବଣ୍ଡ ପେପର ଯେଉଁଟା ସାଇନ୍ କରିବାର ଅଛି, ତାକି ଆପଣ ଜବ୍ ଛାଡ଼ିକି ନ ଯାଆନ୍ତୁ। ଆଉ କିଛି ସେମାନଙ୍କର ଇଏ ନୁହେଁ, କାଳେ ଆପଣ ଛାଡ଼ିକି ପଳେଇବେ, ସେଥିପାଇଁ ସେମାନେ ସିକ୍ୟୁରିଟି ଡିପୋଜିଟ୍ ନେଉଛନ୍ତି। ତ 3-4 ହଜାର ଟଙ୍କା ଆପଣମାନେ ଦେଇକି ବଣ୍ଡକୁ ଯେଉଁଟା ଇଏ କରିବେ, ଆପଣଙ୍କର ସେମିତିରେ ବି ପୋଷ୍ଟାଲର ସାଲାରୀ ଯେଉଁଟା ଆପଣଙ୍କର ନିହାତି 12,000 ଭଳିଆ ରହୁଛି, 12 କି 10,000 ରହୁଛି। ତ ସେଇଥିରେ ଆପଣ ମାସକୁ ମାସ 2,000 କି 3,000 ଲେଖାଏଁ ଆପଣ କଟେଇବେ। ଆପଣଙ୍କ ସୁବିଧା ଅନୁସାରେ ଦେଖିକି ଲକ୍ଷେ ପର୍ଯ୍ୟନ୍ତ ଆପଣଙ୍କର କଟିବ। ଆଉ ସେ ଯେଉଁ ଲକ୍ଷେ ବି ନେବେ, ସେମାନେ ଖାଲିରେ ନେଉନାହାନ୍ତି, ଏଇଟା ଗୋଟେ ଫିକ୍ସ ଡିପୋଜିଟ୍ ଟାଇପ୍ର ଆପଣଙ୍କର ରଖାଯାଉଛି। ତ ଯେଉଁଟାକି 5 ବର୍ଷ ପରେ ଆପଣଙ୍କୁ ସୁଧ ସାଙ୍ଗରେ, ଯେମିତି ଆପଣ ରଖନ୍ତି ବ୍ୟାଙ୍କରେ, ସେମିତି ପୋଷ୍ଟାଲ ବ୍ୟାଙ୍କରେ ଏଇଟା ରହିବ, ଆପଣମାନଙ୍କୁ ସୁଧ ସାଙ୍ଗରେ ଫେରେଇ ଦିଆଯିବ। କାଳେ କିଛି ଆପଣଙ୍କ ଦ୍ୱାରା ଯଦି କିଛି ମିସପ୍ଲେସ୍ ହେଉଛି ଜିନିଷ, ତ ସେଥିରୁ ଆପଣଙ୍କର ପଇସା କଟିବ। ନଚେତ୍ ଏଇଟା ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଯେଉଁଟା, ଏଇଟା ହେଉଛି ଫିକ୍ସ ଡିପୋଜିଟ୍ ଆପଣ କହିପାରନ୍ତି ସେମିତିକା। ଆଉ ରେଜଲ୍ଟ ଆପଣ ଜାଣିବେ କେମିତି? ରେଜଲ୍ଟ ଜାଣିବା ପାଇଁ ସେମିତିରେ ବି ତ ଆପଣ ୱେବସାଇଟ୍ ଭିଜିଟ୍ କଲେ ସେଠି ଲିଷ୍ଟ ଆସିଲା ମାତ୍ରକେ ଦେଖେଇଦେବ, ଆପଣ ସେଇଠି ଡାଉନଲୋଡ଼୍ କରିକି ଜାଣିପାରିବେ। କିନ୍ତୁ ଯେଉଁମାନଙ୍କର ହେଇଥିବ, ସେମାନଙ୍କ ପାଖକୁ SMS ମାଧ୍ୟମରେ ରେଜଲ୍ଟ ପଠାଯିବ। ଇମେଲଟା ମୁଁ ଭାବୁଛି ଯେତିକି, ଯେହେତୁ ଇମେଲଟା ଆପ୍ଲାଏ କଲାବେଳେ ମେଣ୍ଡେଟୋରୀ ନଥିଲା, ତ ଇମେଲକୁ ଆସିବ କି ନାହିଁ ମୁଁ କହିପାରୁନି। ବାକି ଯେଉଁମାନଙ୍କର ହେବ, SMS ମାଧ୍ୟମରେ ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟର ହେଇଛି, ସେଇଠିକି ଆପଣଙ୍କର ଆସିଯିବ। ସେଇଥିରୁ ଆପଣ ଜାଣିପାରିବେ କି ଆପଣ ସିଲେକ୍ଟ ହେଇଛନ୍ତି ବୋଲି। ଏଇଟା ଗୋଟେ ଉପାୟ। ଆଉ ଗୋଟେ ଉପାୟ ହେଉଛି, ଆପଣମାନେ ସାଇଟ୍ରେ ଯାଇକି ରେଜଲ୍ଟ ବାହାରିଲା ପରେ ସେଠୁ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ରେଜଲ୍ଟ କେବେ, ରେଜଲ୍ଟ ବାହାରିଲା ପରେ କି ଆପଣ ଯେଉଁ ଯେଉଁ ଜାଗାରେ ପକେଇଥିଲେ, ସେ ଜାଗାରେ ସିଲେକ୍ସନ୍ କେମିତି କେତେ କ'ଣ ଯାଇଛି, କଟଅଫ୍ କେତେ ଦେଇଛି, ଆପଣଙ୍କର ହେଇଛି କି ନାହିଁ। ଏତିକି ଥିଲା ଇମ୍ପୋର୍ଟାଣ୍ଟ। ଏବେ ଆମେ ସାଇଟ୍ ଭିଜିଟ୍ କରିକି ଦେଖିବା କି ମୁଁ କାହିଁକି କହୁଛି ଆପଣମାନଙ୍କୁ କି ରେଜଲ୍ଟ ଜଲ୍ଦି ଆସିବାର ଅଛି। ଏଇଟା ହେଉଛି ଆମର ପୋଷ୍ଟାଲର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣ ଯଦି ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ପୋଷ୍ଟାଲ ଜିଡିଏସ୍ ଫର୍ମ, ତ ଆପଣମାନଙ୍କର ଏଇଟା ଆସିଯିବ, appost.in। ଏଇ ସାଇଟ୍ଟା, ଆପଣ ଏଇ ସାଇଟ୍ଟା ଭିଜିଟ୍ କରନ୍ତୁ। ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍।
ଏଇଟା ଯେଉଁ ସାଇକେଲ 3ର ଦେଖନ୍ତୁ, ରେଜଲ୍ଟ ରିଲିଜ୍ ହେଇଯାଇଛି। କେବଳ ହରିୟାଣା ଆଉ ଜାମ୍ମୁ କାଶ୍ମୀର ଏଇ ଦୁଇଟାର ରେଜଲ୍ଟ ରିଲିଜ୍ ହେଇଯାଇଛି। ବାକି ଯେଉଁ କହିଲି କାହିଁକି ଜଲ୍ଦି ଆସିବ, ଓଡ଼ିଶା, ତାମିଲନାଡ଼ୁ, ଆସାମ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଏଇଗୁଡ଼ାକ ରେଜଲ୍ଟ ଗୁଡ଼ା ରେଜଲ୍ଟ ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେହେତୁ ଅଣ୍ଡର ପ୍ରୋସେସ୍ରେ ଅଛି, ତା ଛଡ଼ା ଲେଟ୍ ବି ହୁଏ, କହି ହୁଏନି। ବାକି ଯେହେତୁ ବାରମ୍ବାର ନ୍ୟୁଜ୍ ଆସୁଛି, ପେପର ମାନଙ୍କର ବି ବାହାରୁଛି, ତ ଏଥର ଜୁନ୍ର ଆଥର ରେଜଲ୍ଟ ରିଲିଜ୍ ହେଇଥିଲା। ବାକି ଏଥର ଆପଣଙ୍କର ଯେହେତୁ ଫର୍ମ ବି ଲେଟ୍ରେ ପଡ଼ିଛି, କିନ୍ତୁ ଲେଟ୍ ହେବନି ରେଜଲ୍ଟ ବାହାରିବା। ତ ସେଥିପାଇଁ ନଭେମ୍ବର କି ଡିସେମ୍ବର ଆରମ୍ଭରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ପ୍ରାୟତଃ ନଭେମ୍ବର, ଟିକେ ଲେଟ୍ ହେଉଛି ବି ଯଦି ଡିସେମ୍ବରରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ କାହାର ଜିଡିଏସ୍ର ସିଲେକ୍ସନ୍ ହେଇଛି ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ଲିଜ୍, ଏତେ କଷ୍ଟ କରୁଛି, ଆପଣ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ଭୁଲିବେନି। କିଛି ବି ଯଦି ଡାଉଟ୍ ଥାଉଛି ଏ ରିଲେଟେଡ଼୍, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରିପ୍ଲାଏ ମୁଁ ଆପଣମାନଙ୍କୁ ମୋ ତରଫରୁ 100% ଚେଷ୍ଟା କରିବି ଆପଣଙ୍କୁ ସାଟିସ୍ଫାଏ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।